ଏସଟିଏଫ ଓ ଜଙ୍ଗଲ ବିଭାଗର ମିଳିତ ଚଢ଼ଉ। ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ। ବାଘଛାଲ ଜବତ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳର ବିପିନ ନାୟକ ଗିରଫ ହୋଇଛନ୍ତି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଖୋଳତାଡ଼ ଚାଲିଛି। ତେବେ ବଡ଼ ଖବର କହିପାରିବା, ଏସଟିଏଫ ଓ ଜଙ୍ଗଲ ବିଭାଗର ମିଳିତ ଚଢ଼ଉ। ଡିଲ୍ ବେଳେ ମାଡ଼ି ବସିଲା ଏସଟିଏଫ। ବାଘ ଛାଲ ଜବତ ହୋଇଛି। ଦାରିଙ୍ଗବାଡ଼ି ଅଞ୍ଚଳର ବିପିନ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି। ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି, ସେ ନେଇ ଖୋଳତାଡ଼ କରୁଛି ପୋଲିସ। ତେବେ ଯେଉଁଭଳି ଭାବରେ ବାଘ ଛାଲ ଜବତ ହୋଇଛି ଏବଂ ଏସଟିଏଫ ଓ ଜଙ୍ଗଲ ବିଭାଗର ମିଳିତ ଚଢ଼ଉରେ ଇଏ ବାଘ ଛାଲ ଜବତ ହୋଇଛି। ଅନେକାଂଶ ସମୟରେ ଆମେ ନଜିର ରହିଛି ଯେ ଏଭଳି ବାଘ ଛାଲ ହଉ କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁଙ୍କୁ ମାରି ତାଙ୍କ ଚମଡ଼ା, ମାଂସ, ହାଡ଼ ଏଭଳି ଚୋରାଚାଲାଣ କରୁଥିବା ବି ନଜିର ରହିଛି। ଅଧିକ ସୂଚନା ପାଇଁ କଳିଙ୍ଗ TV input head P Hemant Kumar ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେଉଁଭଳି ଭାବରେ ବାଘ ଛାଲ ବର୍ତ୍ତମାନ ଜବତ ହୋଇଛି, ବାଘ ଛାଲ ଡିଲ୍ ବେଳେ ଏସଟିଏଫ ଯେଉଁଭଳି ଭାବରେ ମାଡ଼ି ବସିଥିଲା, ବିସ୍ତୃତ ସୂଚନା କ'ଣ ରହୁଛି ଏ ସମ୍ପର୍କରେ?
ଦେଖନ୍ତୁ, ଯେଉଁଭଳି ଭାବରେ ଦାରିଙ୍ଗବାଡ଼ି ଅଞ୍ଚଳରେ ଜଣେ ଯୋଉ ୱାଇଲ୍ଡ ଲାଇଫ କ୍ରିମିନାଲ ବିପିନ ନାୟକ, ସେ ଡିଲ୍ କରୁଥିଲା ରାତିରେ, ଯୋଉ ରୋଡ ପାଖରେ ଡିଲ୍ କରୁଥିଲା ବାଘ ଛାଲ ବିକ୍ରି କରିବା ପାଇଁ। ସେଇ ସମୟରେ ଏସଟିଏଫ ଓ ଫରେଷ୍ଟ ଡିପାର୍ଟମେଣ୍ଟ ସେମାନେ ମିଳିତ ଭାବରେ ଚଢଉ କରି ତାକୁ ବାଘ ଛାଲକୁ ଜବତ କରିଛନ୍ତି ଓ ବିପିନ ନାୟକକୁ ଗିରଫ କରିଛନ୍ତି। ଏ ନେଇ ଅଧିକ ତଦନ୍ତ ଜାରି ରହିଛି। ଯେଭଳି ଭାବରେ ଏସଟିଏଫ ର ୱାଇଲ୍ଡ ଲାଇଫ ଯୋଉ କ୍ରିମିନାଲଙ୍କ ଉପରେ ଫୋକସ ରହିଛି, ସେ ହାତୀ ଦାନ୍ତ କଥା କୁହନ୍ତୁ, ବାଘ ଛାଲ କଥା କୁହନ୍ତୁ, ପ୍ୟାଙ୍ଗୋଲିନ କଥା କୁହନ୍ତୁ, ଏସବୁ ମିଶିକି ତାଙ୍କର ଯୋଉ ୱାଇଲ୍ଡ ଲାଇଫ ଉପରେ ରହିଛି ଫରେଷ୍ଟ ଡିପାର୍ଟମେଣ୍ଟ, କେତେବେଳେ ସେମାନେ ଏକାଠି କରିଥାନ୍ତି, ଏକା ଏକା କରିଥାନ୍ତି, ନହେଲେ ଜଙ୍ଗଲ ବିଭାଗ ସହିତ ମିଳିତ ଭାବରେ କରିଥାନ୍ତି। ନିଶ୍ଚିତ ଭାବରେ ବାଘ ଛାଲ ବେପାରୀ ବା ଶିକାରୀ ଯୋଉମାନେ ରହିଛନ୍ତି, ସେମାନଙ୍କର ଗୋଟେ ଅନ୍ତର୍ରାଜ୍ୟ ରହିଛି। ବାଘ ଛାଲ ଗୁଡ଼ିକୁ ବାହାରକୁ ମଧ୍ୟ ରପ୍ତାନୀ କରାଯାଉଛି। ସେଭଳି ଭାବରେ ଇଣ୍ଟରନ୍ୟାସନାଲ ମାର୍କେଟରେ ମଧ୍ୟ ଏହାର ଡିମାଣ୍ଡ ରହିଛି। ତେଣୁ ନିଶ୍ଚିତ ଭାବରେ ଏସଟିଏଫ ର ଟାର୍ଗେଟ ରହିଛି। ଆଉ ବିପିନ ନାୟକ ପୂର୍ବରୁ ମଧ୍ୟ ଏଭଳି ୱାଇଲ୍ଡ ଲାଇଫ କ୍ରାଇମରେ ସେ ଇନଭଲ୍ଭ ରହିଥିଲେ, ତାଙ୍କୁ ଗିରଫ କରିଛି। ଆଉ ତାଙ୍କୁ
ଓକେ ହେମନ୍ତ, ବିପିନ ନାୟକକୁ ଗିରଫ କରାଯାଇଛି, କିନ୍ତୁ ବିପିନ ନାୟକଙ୍କ ପଛରେ ଗୋଟେ ରାକେଟ କାମ କରୁଛି କି? ଇଏ ବିପିନ ସେ ରାକେଟର ଜଣେ ମେମ୍ବର ନୁହନ୍ତି ତ? ଏନେଇ ବର୍ତ୍ତମାନ ତଦନ୍ତ ବି ଜାରି ରଖିଛି ପୋଲିସ ଏବଂ ଏସଟିଏଫ, ଆମେ କହିପାରିବା?
ଦେଖନ୍ତୁ, ତାଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟକୁ ହ୍ୟାଣ୍ଡ ଓଭର କରିଦିଆଯାଇଛି। ଆଉ ଯେଉଁଭଳି ଭାବରେ ମୁଁ ମଧ୍ୟ ସୂଚନା ଦଉଥିଲି, ଯୋଉ ବାଘ ଛାଲ କଥା କୁହନ୍ତୁ, ହାତୀ ଦାନ୍ତ କଥା କୁହନ୍ତୁ, ବାଘ ନଖ, ଏଇସବୁ ଜିନିଷର ଗୋଟେ ଇଣ୍ଟରନ୍ୟାସନାଲ ରାକେଟ ରହୁଛି, ଇଣ୍ଟରନ୍ୟାସନାଲ ମାର୍କେଟ ରହୁଛି। ତେଣୁ ଏମାନେ ଏଠୁ ସପ୍ଲାଏ କରି ସେ ଯୋଉ ରାକେଟକୁ ଦଉଛନ୍ତି, ସେ ଗୋଟେ ୱାଇଲ୍ଡ ଲାଇଫ ର ଯୋଉ କ୍ରିମିନାଲ ଗୁଡା ରହୁଛନ୍ତି, ସେଥିପାଇଁ ସେମାନେ ଅନ୍ତର୍ଜାତୀୟ ବଜାରରେ ବା ବାହାର ରାଜ୍ୟ ସହିତ ତାଙ୍କର ସମ୍ପର୍କ ରହି ତାଙ୍କୁ ବାହାରକୁ
ବିଲକୁଲ ହେମନ୍ତ, ଯେମିତି ଆପଣ ସୂଚନା ଦେଉଥିଲେ, ବାହାର ରାଜ୍ୟ ସହିତ ବି ଏମାନେ ସମ୍ପର୍କ ରଖି ଏମାନେ ଚୋରାଚାଲାଣରେ ଲିପ୍ତ ରହିଥାନ୍ତି। ତେବେ ନିହାତି ଭାବରେ ବର୍ତ୍ତମାନ ତଦନ୍ତ ଜାରି ରହିଛି। ବିପିନ ନାୟକ ଗିରଫ ହୋଇଛନ୍ତି, ତାଙ୍କ ବାଘ ଛାଲ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଇନପୁଟ ହେଡ୍ ପି ହେମନ୍ତ କୁମାର, ତମାମ ସୂଚନା ଏ ସମ୍ପର୍କରେ ଆମକୁ ଦେଉଥିଲେ।